ନମସ୍କାର। କରୋନା ମୁକାବିଲା ପଛର କାହାଣୀର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଓଡ଼ିଶାରେ ମାର୍ଚ୍ଚ ମାସରେ ହିଁ କରୋନା ଭାଇରସ ପ୍ରଭାବ ଦେଖାଇବା ଆରମ୍ଭ କରିଥିଲା। ଏହାପରେ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନଗୁଡ଼ିକ ପକ୍ଷରୁ ତତ୍ପରତା ପ୍ରକାଶ ପାଇ କୋଭିଡ କଟକଣା ନିୟମକୁ କଡ଼ାକଡ଼ି ପାଳନ କରାଗଲା। ଘୋଷଣା କରାଗଲା ସଟ୍ଡାଉନ୍ ଓ ଲକଡାଉନ୍। ଏହାରି ଭିତରେ ବାହାର ରାଜ୍ୟରୁ ଲକ୍ଷ ଲକ୍ଷ ପ୍ରବାସୀ ଓଡ଼ିଆ ଘରକୁ ଫେରିବା ଆରମ୍ଭ କରିଥିଲେ। କ୍ୱାରେଣ୍ଟିନ୍ ସେଣ୍ଟରଗୁଡ଼ିକରେ ଲାଗିଥିଲା ପ୍ରବାସୀ ଓଡ଼ିଆଙ୍କ ଭିଡ଼। ସେବେଠାରୁ ଆଜି ପର୍ଯ୍ୟନ୍ତ ଭାଇରସକୁ ଚେକ୍ ଦେବା ପାଇଁ ରାଜ୍ୟ ସରକାର ଏପରିକି ସମ୍ପୃକ୍ତ ଜିଲ୍ଲା ପ୍ରଶାସନ ଅହରହ ଉଦ୍ୟମ ଚଳାଇଛନ୍ତି। ଲଢ଼େଇରେ ସାମିଲ ହୋଇଛନ୍ତି ପ୍ରଶାସନିକ ଅଧିକାରୀ, ଡାକ୍ତର, ନର୍ସ, ଆଶାକର୍ମୀ, ପୋଲିସ କର୍ମଚାରୀ, ଅଗ୍ନିଶମ ବିଭାଗ କର୍ମଚାରୀ ଓ ସରପଞ୍ଚଙ୍କ ଭଳି ଆଗଧାଡ଼ିର କରୋନା ଯୋଦ୍ଧା। କରୋନା ମୁକାବିଲା ପଛର କାହାଣୀରେ ଆଜି ଆସନ୍ତୁ ଯିବା କୋରାପୁଟ ଜିଲ୍ଲା। ଆଦିବାସୀ ବହୁଳ କୋରାପୁଟ ଜିଲ୍ଲାରେ ଏପ୍ରିଲ 26 ତାରିଖରେ ପହଞ୍ଚିଥିଲା କରୋନା। ଜିଲ୍ଲାରେ ପ୍ରଥମ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଥିଲା ତତ୍ପରତା। ଏହାକୁ ମୁକାବିଲା କରିବା ପାଇଁ ପ୍ରଶାସନିକ ଅଧିକାରୀ, ଡାକ୍ତର, ନର୍ସ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଓ ପୋଲିସ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଥିଲା ଉଦ୍ୟମ। ଜିଲ୍ଲାକୁ କରୋନା ପ୍ରବେଶ କରିବାର ବହୁ ପୂର୍ବରୁ କରୋନାକୁ ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପଞ୍ଚାୟତ ସ୍ତରରେ ପୂର୍ବ ପ୍ରସ୍ତୁତି କରାଯାଇଥିଲା। କରୋନା ସଂକ୍ରମଣ ସଂଖ୍ୟା ବଢ଼ି ଚାଲିଥିଲେ ମଧ୍ୟ କରୋନା କଟକଣାକୁ ମାନି ସାମାଜିକ ଦୂରତ୍ୱକୁ ବଜାୟ ରଖି ଲୋକେ କିଭଳି ଭୟମୁକ୍ତ ହୋଇ କରୋନାକୁ ମୁକାବିଲା କରିପାରିବେ, ସେ ନେଇ ବ୍ୟାପକ ସଚେତନତା ଓ ପ୍ରସ୍ତୁତି କରାଯାଇଥିଲା।
ଭଳି ମାଳ ଅଞ୍ଚଳର ଜୀବନ ପାହାଡ଼ି ଝରଣା ପରି ଛଳଛଳ। ସ୍ୱଚ୍ଛନ୍ଦରେ ଜୀବନ ଜୀଇବା ଏଠିକା ଲୋକଙ୍କ ପାଲଟିଛି ଅଭ୍ୟାସ। କିନ୍ତୁ ଏହି ମାଳ ଅଞ୍ଚଳକୁ ପ୍ରଥମେ କରୋନା ଛୁଇଁବା ପରେ ଏଠାକାର ଜୀବନ ଓ ଜୀବିକା ପାଲଟିଗଲା ଦୁର୍ବିସହ।
ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲା 14ଟି ବ୍ଲକ ଓ 240ଟି ପଞ୍ଚାୟତକୁ ନେଇ ଗଠିତ ଏ ଜିଲ୍ଲାର ଜନସଂଖ୍ୟା 13 ଲକ୍ଷରୁ ଅଧିକ। ମ୍ୟାଲେରିଆ, ଡାଇରିଆ, ଡେଙ୍ଗୁ ଭଳି ମାରାତ୍ମକ ରୋଗ ସହ ଯୁଝିବା ଏଠାକାର ଲୋକଙ୍କ ପକ୍ଷରେ ଏକ ସାଧାରଣ ଘଟଣା। କିନ୍ତୁ କରୋନା ମହାମାରୀ ସମ୍ପର୍କରେ ବିଭିନ୍ନ ସୂତ୍ରରୁ ଏହାର ଭୟାବହତା ଜାଣିବା ପରେ ଜିଲ୍ଲାରେ ଖେଳିଯାଇଥିଲା ଆତଙ୍କ। କୋରାପୁଟ ଜିଲ୍ଲାର ପୋଡ଼ାଗଡ଼ରୁ କୋଲକାତା ଫେରନ୍ତା ପ୍ରଥମ କରୋନା ରୋଗୀ ଚିହ୍ନଟ ହେବା ପରେ ବଢ଼ିଥିଲା ଚିନ୍ତା। ସମୟକ୍ରମେ କରୋନାର ପ୍ରାଦୁର୍ଭାବ ଜିଲ୍ଲାର କୋଣ କୋଣକୁ ବଢ଼ି ଚାଲିଲା। ଜିଲ୍ଲାର ପ୍ରତ୍ୟେକ ବ୍ଲକକୁ କରୋନା ସଂକ୍ରମଣ ବ୍ୟାପିବା ପରେ ବ୍ୟାପକ ପଦକ୍ଷେପ ଗ୍ରହଣ କରିଥିଲା ପ୍ରଶାସନ। ଗାଁ ସ୍ତରରେ କମିଟି ଗଠନ କରାଯାଇ ଲୋକଙ୍କୁ ସଚେତନ କରାଯାଇଥିଲା।
ହଁ, ବର୍ତ୍ତମାନ କୋଭିଡ-19ର ସ୍ଥିତି କୋରାପୁଟରେ ଏଇଟା ବର୍ତ୍ତମାନ କଣ୍ଟ୍ରୋଲରେ ରହିଛି। କାହିଁକି ଯେ ଆଗରୁ ଯେମିତି ଆଭରେଜ ଆମର 90ରୁ 100 ଯାଉଥିଲା, ବର୍ତ୍ତମାନ ସେ 40 ପାଖାପାଖି ଅଛି। ତେଣୁ ମୋଟାମୋଟି ତାର ଅଧାରୁ ଆହୁରି କମ୍ ଅଛି ବର୍ତ୍ତମାନ। କାରଣ ଯେତିକି ସଂଖ୍ୟକ ଟେଷ୍ଟ ସେତେବେଳେ କରାଯାଉଥିଲା, ଯେତେବେଳେ କି 90ରୁ 100 ଭିତରେ ଆଭରେଜ ରହୁଥିଲା ପର ଡେ, ଏବେ ସେଇ ଆଭରେଜ ସେତିକି ଟେଷ୍ଟ କରାଯାଉଛି, ଅଥଚ ସେଇଟା 40 ପାଖାପାଖି ରହୁଛି ଆଭରେଜ। ତେଣୁ ନିଶ୍ଚିତ ଭାବରେ କୋଭିଡ-19ର ସ୍ଥିତି ନିୟନ୍ତ୍ରଣାଧୀନ ଅଛି କୁହାଯାଇପାରିବ।
କରୋନାର ସଠିକ୍ ମୁକାବିଲା ପାଇଁ ପୂର୍ବରୁ ସମସ୍ତ ପ୍ରସ୍ତୁତି କରିସାରିଥିଲା ଜିଲ୍ଲା ପ୍ରଶାସନ। ସଂକ୍ରମିତଙ୍କ ଚିକିତ୍ସା ପାଇଁ ଆବଶ୍ୟକ ଭିତ୍ତିଭୂମିର ବ୍ୟବସ୍ଥା କରାଗଲା। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହସ୍ପିଟାଲରେ 70 ଶଯ୍ୟା ଓ ଜୟପୁରରେ 200 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ପ୍ରସ୍ତୁତ ହୋଇସାରିଥିଲା। ସମୟକ୍ରମେ ଅଗଷ୍ଟ, ସେପ୍ଟେମ୍ବର ଓ ଅକ୍ଟୋବର ମାସରେ କରୋନା ପଜିଟିଭ ସଂଖ୍ୟା ଆଶାତୀତ ଭାବେ ବଢ଼ି ଚାଲିଲା। ଘର ଘର ବୁଲି ରୋଗ ଚିହ୍ନଟ ଓ ପରୀକ୍ଷା ପ୍ରତି ଅଧିକ ଗୁରୁତ୍ୱ ଦିଆଯିବା ଫଳରେ ସ୍ଥିତିରେ ଆଜି ପରିବର୍ତ୍ତନ ଘଟିଛି। ଧୀରେ ଧୀରେ କରୋନା ପଜିଟିଭ ସଂଖ୍ୟା କମି ଆସିବା ସହ ବହୁ ସଂଖ୍ୟାରେ ଆକ୍ରାନ୍ତ ସୁସ୍ଥ ମଧ୍ୟ ହେଉଛନ୍ତି। ଜିଲ୍ଲାରେ 7420 ପଜିଟିଭ ଚିହ୍ନଟଙ୍କ ମଧ୍ୟରୁ 7062 ଜଣ ସୁସ୍ଥ ହୋଇ ଫେରିଛନ୍ତି। 13 ଜଣଙ୍କ କରୋନାରେ ମୃତ୍ୟୁ ଘଟିଛି।
ଜିଲ୍ଲାରେ ଏବେ ଆକ୍ଟିଭ କେସ୍ ରହିଛି ମାତ୍ର 345।
ତେଣୁ ଆମକୁ ପୁଣି ଟାଇଟ୍ ହେଇକି ରହିବାକୁ ପଡ଼ିବ, ଲୋକମାନଙ୍କୁ ସଚେତନ କରିବାକୁ ପଡ଼ିବ। ଯେଉଁ ମାସ୍କ ସମସ୍ତେ ବ୍ୟବହାର କରିବା ପାଇଁ ଆମେ କହୁଛେ, ସେଇଟା କଣ୍ଟିନ୍ୟୁ କରିବେ, ସୋସିଆଲ ଡିଷ୍ଟାନ୍ସିଂ ତାକୁ ମେଣ୍ଟେନ୍ କରିବେ, ତା ସହିତ ହାତ ଯେମିତି ଧୋଇବା କଥା ସେଇଟାକୁ ମଧ୍ୟ ଧୋଇବେ। ଏଗୁଡ଼ାକ ଆଉ ନିସ୍ତାର ନାହିଁ। ଆଉ ଯେପର୍ଯ୍ୟନ୍ତ ଆମର ଟୀକା ଭ୍ୟାକ୍ସିନ୍, କୋଭିଡ-19ର ଭ୍ୟାକ୍ସିନ୍ ଆସିକି ପହଞ୍ଚିନି, ସେ ପର୍ଯ୍ୟନ୍ତ ଆମେ ମେଣ୍ଟେନ୍ କରିବା।
ସମସ୍ତଙ୍କୁ ମୋର ଅନୁରୋଧ କି ସମସ୍ତେ ଯେମିତି ଆମର ସୋସିଆଲ ଡିଷ୍ଟାନ୍ସ, ଯେମିତି ସମସ୍ତଙ୍କ ପାଖରୁ 2 ମିଟର ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ମାସ୍କ ପିନ୍ଧିବେ, ଗ୍ଲୋଭ୍ସ ପିନ୍ଧିବେ। ତା ସହିତ ଯେମିତି ବିଶେଷଜ୍ଞଙ୍କର ପରାମର୍ଶ ମଧ୍ୟ ରହିଛି, ୟୋଗା କରିବେ, ସୁଷମ ଖାଦ୍ୟ ଖାଇବେ, ସେପରି ଭାବରେ ଯେମିତି ରହିବେ, ସେଟାକୁ ସମସ୍ତଙ୍କୁ ମୋର ଅନୁରୋଧ। ତା ସହିତ ଆପଣମାନଙ୍କୁ ଏତିକି ଜଣାଇ ଦେବା ପାଇଁ ଚାହୁଁଛି କି ଓଡ଼ିଶା ସରକାର ଆଉ ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ପ୍ରକାର ପଦକ୍ଷେପ କରୋନାକୁ ପ୍ରତିରୋଧ କରିବା ପାଇଁ ନିଆଯାଇଛି।
କରୋନାକୁ ନିୟନ୍ତ୍ରଣ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ ପଦକ୍ଷେପ ଗ୍ରହଣ କରାଯାଇଛି। ପୋଲିସ, ଡାକ୍ତର, ସ୍ୱାସ୍ଥ୍ୟକର୍ମୀମାନେ ଲୋକଙ୍କୁ ସଚେତନତା କରୁ କରୁ ନିଜେ ମଧ୍ୟ ଆକ୍ରାନ୍ତ ହୋଇଥିଲେ। କିଛି କରୋନା ଯୋଦ୍ଧାଙ୍କ ମୃତ୍ୟୁ ଘଟିଥିବା ବେଳେ ଅନେକ ସୁସ୍ଥ ହୋଇ ପୁଣି କାର୍ଯ୍ୟରେ ଯୋଗ ଦେଇଛନ୍ତି। ସେପଟେ କରୋନା ନିୟନ୍ତ୍ରଣକୁ ଆଣିବା ପାଇଁ ଜିଲ୍ଲା ପ୍ରଶାସନ ନେଇଥିଲା ଅନେକ ପଦକ୍ଷେପ। ଅମାନିଆଙ୍କୁ ସାବାଡ଼ କରିବା ସହ ବିଭିନ୍ନ ଛକ ଜାଗାଗୁଡ଼ିକରେ ଯାଞ୍ଚ କରାଯାଇ ଭିଡ଼କୁ ନିୟନ୍ତ୍ରଣ କରାଯାଇଥିଲା।
ସୋସିଆଲ ଡିଷ୍ଟାନ୍ସ ଆଉ ମାସ୍କ ୱେରିଂଟା ନିହାତି ଦରକାର ଅଛି ଏବଂ ଆମେ ବି ଲୋକଙ୍କୁ ସଚେତନ କରାଉଛୁ, ଜୋରିମାନା ଆଦାୟ କରୁଛୁ, ସବୁ କରୁଛୁ, ଲୋକେ ଯେମିତି କରୋନାର ସଂକ୍ରମଣରୁ ରକ୍ଷା ପାଇବେ। ତେଣୁକରି ଲୋକଙ୍କୁ ଆମର ମ୍ୟୁନିସିପାଲିଟି ତରଫରୁ ବା ସରକାର ତରଫରୁ ବାରମ୍ବାର ଅନୁରୋଧ କରାଯାଉଛି।
ମାସ୍କ ପିନ୍ଧିବା, ପ୍ରପରଲି ମାସ୍କ ପିନ୍ଧିବା, ହାତ ଧୋଇବା, ସେଗୁଡ଼ାକ ଆମକୁ ଷ୍ଟ୍ରିକ୍ଟଲି ଫଲୋ କରିବାକୁ ପଡ଼ିବ। ଆମେ ରିଲାକ୍ସ ଜମା ବି ହେବା ନାହିଁ। ପୁଣି କହୁଛି, କରୋନାର ଇନ୍ସିଡେନ୍ସ କମିଛି, କିନ୍ତୁ ଆମେ ମୁକ୍ତ ହେଇନେ, ଟୀକା ଏପର୍ଯ୍ୟନ୍ତ ଆସିନାହିଁ। ଆମେ ଯଦି ଏ ସମୟରେ ଟିକେ ଅଧିକା ଆମକୁ ସତର୍କ ରହିବାକୁ ପଡ଼ିବ, କାହିଁକି ଶୀତଦିନେ ଆମର ସେମିତିରେ ଆଜମା ହେଲା, ଥଣ୍ଡା ହେଲା, ଖାସ ହେଲା, ସେମିତି ସମସ୍ତଙ୍କୁ ହୁଏ। ତା ସାଙ୍ଗରେ ଆମର ଏ ଯେଉଁ କରୋନାର ଭୟ, ଆଉ ମେନଲି ଆମର ସ୍ପେଶାଲି ଆମର ଯେଉଁମାନେ ବୟସ୍କ ଅଛନ୍ତି ଲୋକ, ଯେଉଁମାନେ ହାଇପରଟେନସନ୍ ପେସେଣ୍ଟ ହେଲା, ଡାଇବେଟିସ୍ ପେସେଣ୍ଟ ହେଲା, ଆଜମା ପେସେଣ୍ଟ ହେଲା, ସେମାନଙ୍କ ସ୍ପେଶାଲ କେୟାର ନେବାକୁ ପଡ଼ିବ।
ଜାଣିଲି ଯେ କରୋନାଟା କେତେ ଭୟାବହ, ଆଉ ମୁଁ ସେତେବେଳେ ଭାବୁଥିଲି ବୋଧେ ମୁଁ ବଞ୍ଚିବି ନାହିଁ ବୋଲି। କିନ୍ତୁ ଜିଲ୍ଲାର ଯେଉଁ ଆମର କଲେକ୍ଟର ସାର୍ ଅଛନ୍ତି, ଆମ SP sir ଆଉ DIG sir, ତାଙ୍କର ଯେଉଁ ବ୍ୟବସ୍ଥା କଲେ, ଡକ୍ଟରମାନଙ୍କୁ ଯେଉଁ କହିଲେ ଯେ ଭଲ ମାନେ ଟ୍ରିଟମେଣ୍ଟ ପାଇଁ, ଆଉ ମେଡ଼ିକାଲ କୋଭିଡ଼ ହସ୍ପିଟାଲର ଯେଉଁ ନର୍ସ ଆଉ ଯେଉଁ ଅଛନ୍ତି କାର୍ଯ୍ୟରତ ଯେତେକ ଷ୍ଟାଫ୍ ଆଉ ଡକ୍ଟର ଆଉ ବିଶ୍ୱାଳ ସାର୍ ଯେଉଁ ଅଛନ୍ତି, ଯେ ତାଙ୍କମାନଙ୍କର ଯେଉଁ ସେବା ଆଉ ନିଷ୍ଠାପର ଯେଉଁ ସେବା, ସେ ସେବାକୁ ମୁଁ ଧନ୍ୟବାଦ ଦେବି, ଯାହାଫଳରେ ମୁଁ ଆଜି ଭଲ ହେଇକି ଆସି ଆପଣମାନଙ୍କ ପାଖରେ ଅଛି।
ରୋଗ କେତେ ଭୟାବହ ଆଉ ବହୁତ ସଫର ହେଇଥିଲୁ, ଡରି ବି ଯାଇଥିଲୁ। 14 ଦିନ ଟ୍ରିଟମେଣ୍ଟ ପରେ ପୋଲିସ ଗ୍ରାଉଣ୍ଡରେ ଆମର କୋରାପୁଟ ପୋଲିସ ତରଫରୁ ଯେଉଁ ହେଇଛି Covid care centre, doctor Parida sir police doctor, ତାଙ୍କ ତତ୍ତ୍ୱାବଧାନରେ ଟ୍ରିଟମେଣ୍ଟ ହେଇଥିଲୁ। ଆଉ 20 ଦିନ ପରେ ମୁଁ ଠିକ୍ ହେଇକି ଜଏନ୍ କରିଥିଲି ଡ୍ୟୁଟିରେ। ବର୍ତ୍ତମାନ ପ୍ଲାଜମା ବି ଦେଇଛି।
ଆଉ ଡିଷ୍ଟାନ୍ସ ମେନ୍ ହେଉଛି ଡିଷ୍ଟାନ୍ସ। ଡିଷ୍ଟାନ୍ସ ମେଣ୍ଟେନ୍ କରି ରହିଲେ କରୋନା ଆମକୁ ଦୂରେଇ ରହିବ, କିଛି ବି ହେବନି। ଆଉ ସାମାନ୍ୟ ଥଣ୍ଡା ଜ୍ୱର ଏମିତି ହେଲେ କିଛି ଭୟ କରିବାର ନାହିଁ। ଆଉ ଯଦି ସେମିତି କ'ଣ ଭୟ ବେଶୀ ହେଲା, ଦେହ ଖରାପ ହେଲା କି ଜ୍ୱର ହେଲା, ଅଣନିଶ୍ୱାସ ଲାଗିଲା, ତଣ୍ଟି ଫଣ୍ଟି ଦରଜ ଲାଗିଲା କି କ'ଣ ହେଲା, କୋଭିଡ ଟେଷ୍ଟ କରନ୍ତୁ, କରୋନା ଟେଷ୍ଟ କରନ୍ତୁ, ଆଉ ଭୟ ହେବାର କିଛି ନାହିଁ।
କୋରାପୁଟକୁ କରୋନା ଟିକେ ଡେରିରେ ଛୁଇଁଲା। କୋଲକାତା ଫେରନ୍ତା ସ୍ୱାସ୍ଥ୍ୟକର୍ମୀ ପ୍ରଥମ କରୋନା ରୋଗୀ ଚିହ୍ନଟ ହେବା ପରେ ଜିଲ୍ଲାର ସାଧାରଣ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ହେଲେ ତାର ବହୁ ପୂର୍ବରୁ ଜିଲ୍ଲା ପ୍ରଶାସନ ପକ୍ଷରୁ କରୋନା ମୁକାବିଲା ଲାଗି ପ୍ରସ୍ତୁତି କରାଯାଇଥିଲା। ଆଉ ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ଆରମ୍ଭ କରିଦେଇଥିଲେ କରୋନା ଯୋଦ୍ଧା।
ସବୁକିଛି ଠିକ୍ଠାକ୍ ଥିବାବେଳେ ମହାମାରୀ କରୋନା ଗରିବ ଲୋକଙ୍କ ଅଣ୍ଟା ଭାଙ୍ଗି ଦେଇଥିଲା। କରୋନା ପରିଚାଳନାର ସଫଳତା ପଛରେ ମୁଖ୍ୟ କାମ ହେଉଛି ପ୍ରବାସୀମାନଙ୍କୁ ଠିକ୍ ଭାବେ କର୍ମସଂସ୍ଥାନ ଯୋଗାଇ ଦେବା, ଯେଉଁଥିପାଇଁ ପୂର୍ବରୁ ସମସ୍ତ ବ୍ୟବସ୍ଥା କରିଥିଲା ଜିଲ୍ଲା ପ୍ରଶାସନ। ମନରେଗା ଅଧୀନରେ କାମ ଯୋଗାଇ ଦେବା ସହ ଆତ୍ମନିର୍ଭରଶୀଳ କରାଇବାକୁ ଏକ ମିଶନ ଭାବେ ନେଇଥିଲା କୋରାପୁଟ ଜିଲ୍ଲା ପ୍ରଶାସନ। କାରଣ କରୋନା ଲଢ଼େଇ ସହ ଜୀବନ ଜୀବିକାକୁ ଗୁରୁତ୍ୱ ଦେଇଥିଲା ପ୍ରଶାସନ।
କରୋନାର ପ୍ରଭାବରେ ସବୁ ଠପ୍ ହୋଇଗଲା। ଦୋକାନ ବନ୍ଦ ରହିବାରୁ ବ୍ୟବସାୟୀମାନେ କ୍ଷତିଗ୍ରସ୍ତ ହେଲେ। ଶ୍ରମଜୀବୀ ଲୋକେ କାମଧନ୍ଦା ହରାଇଲେ।
ବାହାର ରାଜ୍ୟରୁ ଫେରିଲେ ପ୍ରବାସୀ ଶ୍ରମିକ। ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖିବାଠାରୁ କର୍ମନିଯୁକ୍ତି ଯୋଗାଇ ଦେବା ନେଇ ପ୍ରଶାସନର ଚିନ୍ତା ବଢ଼ିଲା। ପ୍ରଶାସନ ପାଇଁ ଏହାର ମୁକାବିଲା କରିବା ଥିଲା ବଡ଼ ଚ୍ୟାଲେଞ୍ଜ। ଜୀବନ ବଞ୍ଚାଇବା ସହ ଜୀବିକା ଯୋଗାଇବା ଜରୁରୀ ଥିଲା। ଫଳସ୍ୱରୂପ ପ୍ରବାସୀ ଓଡ଼ିଆମାନଙ୍କୁ କାମ ଯୋଗାଇବାକୁ ବ୍ୟବସ୍ଥା କରାଗଲା। ମନରେଗାରେ ବ୍ୟାପକ କର୍ମଦିବସ ସୃଷ୍ଟି କରାଯାଇ ଲୋକଙ୍କୁ କାମ ଯୋଗାଇ ଦିଆଗଲା। ଏହାଦ୍ୱାରା ଗାଁ ଗାଁରେ ଲୋକେ ପର୍ଯ୍ୟାପ୍ତ କାମ ପାଇ ଜୀବନ ବଞ୍ଚାଇଲେ।
ଯେତେବେଳେ କରୋନା ପହଞ୍ଚିଲା କୋରାପୁଟ ଜିଲ୍ଲାରେ, ସେତେବେଳେ ଆମେ ସମସ୍ତେ ଏକ ପ୍ରକାର ଭୟଭୀତ ଅବସ୍ଥାରେ ଥିଲୁ। ଯେତେବେଳେ ପ୍ରଥମ ପ୍ରଥମ ଟିକେ କମ୍ରେ ବ୍ୟାପିଲା, ତାପରେ ଆସ୍ତେ ଆସ୍ତେ ବହୁ ପରିମାଣରେ କରୋନା ବ୍ୟାପିଲା। ତାପରେ ଲୋକଯାକ ଜିଲ୍ଲା ପ୍ରଶାସନ ତରଫରୁ ମାନେ ଦୋକାନ ବଜାର ବନ୍ଦ କରିଦେଲେ, କାମଧନ୍ଦା ବନ୍ଦ କରିଦେଲେ, ରାସ୍ତାଘାଟ ବନ୍ଦ କରିଦେଲେ। ଏମିତି ହେଇକରି ଲୋକ ଅନେକ ପ୍ରକାର ଅସୁବିଧାରେ ମାନେ ସମ୍ମୁଖୀନ ହେଲେ। ଏବେ ବର୍ତ୍ତମାନ ତ କରୋନା ଧୀରେ ଧୀରେ କମି କମି ଆସିଲା, ଆଉ ଲୋକ ଆସ୍ତେ ଆସ୍ତେ କାମଧନ୍ଦାକୁ ବାହାରିଲେ।
ଏଇଟା ହେଉଛି ମ୍ୟୁନିସିପାଲିଟି ଥ୍ରୋରୁ, କୋରାପୁଟ ମ୍ୟୁନିସିପାଲିଟି ଥ୍ରୋରୁ ହେଉଛି। ଆଉ ଏଇଟା ହେଉଛି କରୋନା ଭାଇରସ୍ ଉପରେ ଯେଉଁ ଆର୍ଟିଷ୍ଟ ମାନେ ସବୁ ହାତ ଖୋଲା ହେଇକି ବସିଥିଲେ, କିଛି କାମ ଧନ୍ଦା ପାଉନଥିଲେ, ତେଣୁ ତାକୁ ବେସ୍ କରିକି ତାଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ସେଇ ଅନୁସାରେ ଆମକୁ ଦେଇଛନ୍ତି ଏଇଟା ତିଆରି କରିବା। ଏଥିରେ ବହୁତ ପିଲା, ଲୋକାଲ୍ ପିଲା ଗୋଟେ 30 ଜଣ ଖଣ୍ଡେ ଲାଗିଛନ୍ତି। ଆଉ ସେମାନେ ବହୁତ ଖୁସି ହେଉଛନ୍ତି, ଯାହାକି ସେମାନଙ୍କ ଜୀବନ ଜୀବିକା ଉପରେ ତାଙ୍କର ପ୍ରଭାବ ଆଉ କିଛି ରହିବନି।
କରୋନା ମୁକାବିଲା କରିବାରେ ପ୍ରଶାସନର ସଫଳ ପରିଚାଳନା ଯୋଗୁଁ ଅନେକ ମାତ୍ରାରେ ଲୋକଙ୍କ ଭିତରେ ଜୀବନ ଜୀବିକାକୁ ନେଇ ଆସ୍ଥା ପ୍ରକଟ ହୋଇଛି। କରୋନାର ପ୍ରଭାବ ସତ୍ତ୍ୱେ ତାକୁ ନିୟନ୍ତ୍ରଣ କରିବା ସହ ଜନଜୀବନକୁ ଗତିଶୀଳ କରିବା ନେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଗଲା। ଦୋକାନ ବଜାର ଖୋଲାଗଲା, ସ୍ଥିତିରେ ସାମାନ୍ୟ ପରିବର୍ତ୍ତନ ଆସିଲା।
କୋଭିଡ-19 ଯେତେବେଳେ ଆରମ୍ଭ ହେଲା, ହୁଏତ ଓଡ଼ିଶାରେ ଯେତେବେଳେ ପହଞ୍ଚିଲା, କୋରାପୁଟ ଜିଲ୍ଲାକୁ ଟିକେ ଲେଟ୍ରେ ପହଞ୍ଚିଥିଲା। କିନ୍ତୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଗୁଆ ପଦକ୍ଷେପ ପାଇଁ ଆମେ ସମସ୍ତେ ସଚେତନ ହେଇ କୋରାପୁଟ ଜିଲ୍ଲା ଏବେ ବର୍ତ୍ତମାନ କୋଭିଡ-19 ପୁରା କମିଯାଇଛି, ତାର ସଂଖ୍ୟା 30 ପାଖାପାଖି ଆସିଯାଇଛି। ଏବଂ ଆଜି ଯେଉଁ 30 ପାଖାପାଖି ଆସିଛି, ଆଜି ଧନ୍ୟବାଦ ଦେବି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଗୁଆ ପଦକ୍ଷେପ ପାଇଁ ଏବଂ ରାଜ୍ୟ ସରକାରଙ୍କ ଗାଇଡ଼ଲାଇନ୍ ଏବଂ କୋରାପୁଟ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ହେଉ, ପୋଲିସ ପ୍ରଶାସନ ହେଉ, ସ୍ୱାସ୍ଥ୍ୟ ବିଭାଗ ହେଉ ଏବଂ ଆମର ମିଡ଼ିଆ ବନ୍ଧୁମାନେ ମଧ୍ୟ ଯେଉଁ ସଚେତନ କାର୍ଯ୍ୟକ୍ରମ କରିଥିଲେ, ତେଣୁକରି ଆଜି କୋଭିଡ-19 ପୁରା କମି ତଳକୁ ଖସିଯାଇଛି।
ମହାମାରୀ ଯେତେବେଳେ ଠିକା ବାହାରି ନାହିଁ, ସେ ପର୍ଯ୍ୟନ୍ତ ଆମେ ନିଜେ ନିଜେ ସତର୍କ ହେବା। ଯେହେତୁ ପ୍ରଶାସନ ବି ହେଲ୍ପ କଲେ, ଆମେ ରାଜନୀତି କ୍ଷେତ୍ରରେ ବି ଆମେ ଗାଁ ଗହଳି ସହର ପର୍ଯ୍ୟନ୍ତ ପହଞ୍ଚିକରି ଲୋକ ସଚେତନ କରେଇଛୁ। ତା ବାଦେ ଯଦି କରୋନାଟା କଣ୍ଟ୍ରୋଲ ହେଲା ପରେ ଯାଇକରି କେମିତି ଲୋକ କାମ ଉପକୃତ ହେବେ, ସେଥିପାଇଁ MGNREGS ମାଧ୍ୟମରେ ପ୍ରତି ବ୍ଲକରେ ବ୍ଲକ ଭାଇଜ ଗାଁ ଭାଇଜ କାମ ହେଇଛି। ଲୋକ ବି କାମ କରି ଯାହା ବି ନିଜେ ରୋଜଗାର ପାଇଲେ ବା ଗାଁର ଉନ୍ନତି ହେଲା।
ମାର୍କେଟଟା ଡେଭଲପ୍ ହେବ ବୋଲି ଭାବୁଛୁ। ଆଜି ଯଦି କରୋନାଟା ଏମିତି ଏକା ରହିଲା, ଯଦି ଆମେ ସବୁ ସଚେତନ ହେଇକି ରହିବା ଆଉ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ଆଉ ପ୍ରଶାସନକୁ ଆମେ ସପୋର୍ଟ କରିବା ଆଉ ନିଜର ଆମେ ସେଫ୍ଟି ଦେଖିବା, ତ ନିଶ୍ଚିତ ଆଉ କରୋନାକୁ ଆମେ ମୁକ୍ତ କରିପାରିବା, ମୁକ୍ତ ରହିବା ହେବା ଆଉ ମାର୍କେଟ ଯାକ ଆଉ ଟିକେ ବିଜନେସ୍ ହେବ ଆଉ ଅଧିକା ଡେଭଲପମେଣ୍ଟ ହେଇପାରିବ ବୋଲି ଭାବୁଛୁ।
ସରକାରଙ୍କର ଯେଉଁ ପ୍ରସାର ପ୍ରଚାର ଆରମ୍ଭ ହେଲା, ପ୍ରତି ଗାଁରେ ଅଙ୍ଗନବାଡ଼ି, ଆଶା, ସମସ୍ତେ ଯେଉଁ ସ୍ୱେଚ୍ଛାସେବୀମାନେ ଯେଉଁ ତାଙ୍କର ପ୍ରଚାର ପ୍ରସାର କଲେ, ଲୋକଙ୍କୁ ସଚେତନ କଲେ, ଏହାପରେ ଲୋକ ଆସ୍ତେ ଆସ୍ତେ ସଚେତନ ହେଲେ ଏବଂ ସରକାରଙ୍କ ନିୟମକୁ ବି ମାନିଲେ। ଏବଂ ଯେତେବେଳେ ସରକାର ଲକଡାଉନ ସଟଡାଉନ କଲେ, ଲୋକ ସମର୍ଥନ କଲେ ଏବଂ ସେ ସମୟଟା ବହୁତ ଦୁଃଖଦାୟକ ସମୟ ଥିଲା। ଲୋକଙ୍କ ପାଖରେ ପଇସାର ଅଭାବ ଥିଲା, ଖାଇବା ବଞ୍ଚିବା ସେମାନଙ୍କର ଗୋଟେ ଚିନ୍ତା ରହିଥିଲା। ଆସ୍ତେ ଆସ୍ତେ ଆଜିର ଦିନରେ କରୋନା ପରିସ୍ଥିତି ଟିକେ ଦୁର୍ବଳ ହେଇଛି ଏବଂ ଲୋକ ବି ସଚେତନ ହେଇଛନ୍ତି, ନିୟମ ମାନୁଛନ୍ତି।
ଦେଖନ୍ତୁ,
ଆମର କୋରାପୁଟ ଜିଲ୍ଲାରେ କରୋନାର ଯେଉଁ କୋଭିଡ଼-19 କେସେସ୍ ଫାଷ୍ଟ ପୋଡ଼ାଗଡ଼ ଭିଲେଜରେ 27 ଏପ୍ରିଲରେ ଡିଟେକ୍ଟ ହେଇଥିଲା, ସେହି ଦିନଠାରୁ ଆମର ଆଜି ପର୍ଯ୍ୟନ୍ତ ମେଣ୍ଟେନ୍ ହେଇ ଆସୁଛି। ଏବଂ ତାକୁ ଯେଉଁ ଚ୍ୟାଲେଞ୍ଜିଂ ଥିଲା ଆମ କୋରାପୁଟ ଜିଲ୍ଲାରେ, ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା ଆମ ପାଇଁ। ଏବଂ ଏଇ ସମୟ ମଧ୍ୟରେ ଆମ ପାଖରେ କୌଣସି ପ୍ରକାର ହସ୍ପିଟାଲ ନଥିଲା କିମ୍ବା କୌଣସି ପ୍ରକାର ମେଡ଼ିସିନ ତ ଆଜି ପର୍ଯ୍ୟନ୍ତ ହେଇନାହିଁ ଭ୍ୟାକ୍ସିନ୍, କିନ୍ତୁ ଆଇସୋଲେସନ୍ ପାଇଁ ମଧ୍ୟ କୌଣସି ପ୍ରକାର ଚ୍ୟାଲେଞ୍ଜରେ ଆମେ କୌଣସି ପ୍ରକାର ଯେହେତୁ ଫେସିଲିଟି ନଥିଲା, ସେଥିପାଇଁ ଆମକୁ ଏଇ ସବୁ ଆରେଞ୍ଜମେଣ୍ଟ କରିବାକୁ ପଡ଼ିଲା।
ବର୍ତ୍ତମାନ ପାର୍ବଣ ଚାଲିଥିବା ବେଳେ ଆଗକୁ ଶୀତ ଋତୁ, ତେଣୁ ଏହି ସମୟ ମଧ୍ୟରେ ବ୍ୟାପକ ସତର୍କତା ନେବାର ଆବଶ୍ୟକତା ରହିଛି। ଅଧିକରୁ ଅଧିକ ଟେଷ୍ଟିଂ ଉପରେ ଗୁରୁତ୍ୱ ଦିଆଯାଉଥିବା ବେଳେ ଘରକୁ ଘର ବୁଲି ଟେଷ୍ଟିଂ କରାଯାଉଛି। ଆଶ୍ୱସ୍ତିକର କଥା ହେଲା, ସୁସ୍ଥ ଲୋକଙ୍କ ହାର ଅଧିକ ଥିବାବେଳେ କରୋନା ଜନିତ ମୃତ୍ୟୁ ହାର ଅତି ନଗଣ୍ୟ ରହିଛି। ଆଶା କରାଯାଉଛି ଖୁବ୍ ଶୀଘ୍ର କରୋନା କମିବ ଓ କୋରାପୁଟରେ ସ୍ୱାଭାବିକ ସ୍ଥିତି ଫେରିବ।
ରାଜ୍ୟ ସରକାରଙ୍କର ଉପଯୁକ୍ତ ପରିଚାଳନା ଆଉ ଜିଲ୍ଲା ପ୍ରଶାସନର ସମୟୋଚିତ ପଦକ୍ଷେପ ଯୋଗୁଁ କୋରାପୁଟ ମାଳ ଅଞ୍ଚଳରେ ଏବେ କରୋନା ଗ୍ରାଫ ତଳମୁହାଁ। ଆଶା ପୁଣି ଉତ୍ସବ ମୁଖର ହେବ ଏଠାକାର ପ୍ରକୃତି। ପବନର ସାଇଲୋରୀରେ ଗୀତରେ ଝୁମିବେ ଜନତା, ଆଉ ହାରିବ କରୋନା, ଜିତିବେ ଜନତା। କୋରାପୁଟରୁ ଭିଡ଼ିଓଗ୍ରାଫର ନିର୍ବାଣ ସାହୁଙ୍କ ସହ କୀର୍ତ୍ତିଚନ୍ଦ୍ର ସାହୁ, କଳିଙ୍ଗ ଟିଭି।
କାର୍ଯ୍ୟକ୍ରମରେ ସମୟ ହୋଇଛି ଏକ ବିରତିର। ବିରତି ପରେ ସ୍ୱାଗତ। ଜିଲ୍ଲାର ଜୟପୁର ଉପଖଣ୍ଡରେ ଆବଶ୍ୟକତାକୁ ଦୃଷ୍ଟିରେ ରଖି ପ୍ରଶାସନ କରୋନାର ମୁକାବିଲା ପାଇଁ କୋଭିଡ କେୟାର ସେଣ୍ଟର, ଜିଲ୍ଲା ମେଡିକାଲ କଲେଜରେ କୋଭିଡ ହସ୍ପିଟାଲ ଓ ପ୍ଲାଜମା ଦାନ କେନ୍ଦ୍ରର ବ୍ୟବସ୍ଥା ବି କରିଥିଲେ। ଜୟପୁର କୋଭିଡ ହସ୍ପିଟାଲରେ ଗୋଟିଏ ଦିନରେ 5 ଜଣ ମଧୁମେହ ରୋଗୀ କରୋନାରୁ ସୁସ୍ଥ ହେବା ସାଙ୍ଗକୁ 3 ଜଣ ଗର୍ଭବତୀ ସଂକ୍ରମିତଙ୍କ ସଫଳ ପ୍ରସୂତି କରି ପ୍ରଶଂସା ସାଉଁଟିଥିଲେ ଡାକ୍ତରୀ ଟିମ୍।
ରାଜ୍ୟରେ କୋଭିଡ ସଂକ୍ରମଣର ସମ୍ଭାବନାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଇଥିଲେ। ସେଥିରୁ ମଧ୍ୟ ବାଦ ପଡ଼ିନି କୋରାପୁଟ ଜିଲ୍ଲା। ଜିଲ୍ଲା ମୁଖ୍ୟାଳୟ କୁହାଯାଉ ତଥା ଉପଖଣ୍ଡ ସ୍ତରରେ କୁହାଯାଉ, ଏଥିପାଇଁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଥିଲା। ଏପ୍ରିଲ ମାସରେ ପ୍ରଥମ କରୋନା ରୋଗୀଙ୍କର ଚିହ୍ନଟ ପରେ ପ୍ରଶାସନ ଆହୁରି ତତ୍ପର ହୋଇଥିଲା। ଆଉ ତାପରେ ଜୟପୁର ଉପଖଣ୍ଡରେ ଗୋଟିଏ କୋଭିଡ କେୟାର ହସ୍ପିଟାଲ ଏବଂ ପର ମୁହୂର୍ତ୍ତରେ କୋଭିଡ କେୟାର ସେଣ୍ଟର ପ୍ରତିଷ୍ଠା କରାଯାଇଥିଲା। ପାଖାପାଖି 300 ରୋଗୀ ଏଠି ଏକ ପ୍ରକାର ଉପକୃତ ହେଉଥିଲେ। ପର ପର୍ଯ୍ୟାୟରେ ଜିଲ୍ଲାରେ ଆରମ୍ଭ ହୋଇଥିଲା ଆଉ ଗୋଟିଏ କୋଭିଡ କେୟାର ସେଣ୍ଟରର ଏବଂ ଅନ୍ୟପଟେ ପ୍ଲାଜମା ଦାନ ଉପରେ ଗୁରୁତ୍ୱ ନେଇ ପ୍ଲାଜମା ଦାନ କରିବାର ସେଣ୍ଟର ମଧ୍ୟ ଖୋଲାଯାଇଥିଲା। ତେବେ ଧୀରେ ଧୀରେ କୋରାପୁଟ ଜିଲ୍ଲା ସରକାରଙ୍କର ପଦକ୍ଷେପ, ସରକାରଙ୍କର ନିର୍ଦ୍ଦେଶନାମାକୁ ମାନି କୋଭିଡ ସଂକ୍ରମଣକୁ ଗୋଟେ ପ୍ରକାର ରୋକିବାର ପ୍ରୟାସ କରିଛି, ଆଉ କିଛି କାଂଶରେ ଏଥିରେ ସଫଳ ମଧ୍ୟ ହୋଇଛି।
କୋରାପୁଟ ଜିଲ୍ଲା ଜୟପୁର ଉପଖଣ୍ଡରେ ମେ ମାସରେ ଚିହ୍ନଟ ହୋଇଥିଲେ ପ୍ରଥମ ସଂକ୍ରମିତ। କରୋନା ସଂକ୍ରମଣକୁ ଆଖି ଆଗରେ ରଖି ସରକାର ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଇଛନ୍ତି। ସେହି ପରିପ୍ରେକ୍ଷୀରେ ପ୍ରଥମ ପଜିଟିଭ ଚିହ୍ନଟ ହେବା ପୂର୍ବରୁ ପ୍ରସ୍ତୁତି କରିସାରିଥିଲା ଜିଲ୍ଲା ପ୍ରଶାସନ। ଜୟପୁର ମୁଖ୍ୟ ପେଣ୍ଠସ୍ଥଳ ହୋଇଥିବାରୁ ଏଠି ଥିଲା ସମସ୍ତଙ୍କ ନଜର। ପ୍ରଥମେ 100 ଶଯ୍ୟା ବିଶିଷ୍ଟ କୋଭିଡ ଡାକ୍ତରଖାନା ଆଉ ତାପରେ କୋଭିଡ କେୟାର ସେଣ୍ଟରର ବ୍ୟବସ୍ଥା କରାଯାଇଥିଲା। 7ଟି ଆଇସିୟୁର ବ୍ୟବସ୍ଥା ଥିବାବେଳେ ଶତାଧିକ ରୋଗୀ ଏଠାରୁ ସୁସ୍ଥ ହୋଇ ଫେରିଛନ୍ତି। କୋଭିଡ କେୟାର ସେଣ୍ଟର ଓ କୋଭିଡ ଡାକ୍ତରଖାନା ଯୋଗୁଁ ବହୁ ରୋଗୀ ଉପକୃତ ହୋଇଛନ୍ତି। ଜଣେ 92 ବର୍ଷୀୟ ବୃଦ୍ଧ କରୋନାକୁ ଜୟ କରିବା ଥିଲା ପୁରା ରାଜ୍ୟ ପାଇଁ ଖୁସିର ଖବର।
ବାକି ଯାହା ବି ପ୍ରେଗନାନ୍ସି କମ୍ପ୍ଲିକେସନ୍ ଯେମିତି ନ ହେବ, ତାର ଯଥେଷ୍ଟ ତାକୁ ଆମେ ଯତ୍ନବାନ ହେଇକି ସେଗୁଡ଼ା କାମ କରୁ। ଆଉ ସେମାନେ ବି କେବେ ଫିଲ୍ କରୁନାହାନ୍ତି ଯେ ଆମର ଏଠି କିଏ ନାହାନ୍ତି ଆମକୁ ଦେଖିବାକୁ, କି କାଳେ ପେଟ ଭିତରେ ଛୁଆ ଅଛି ଅସୁବିଧା ହେଇଯିବ, ସେଗୁଡ଼ା କିଛି ନାହିଁ। ଯାହା ବି ଆମର ଦରକାର ହେଲା ଆମେ କନସଲ୍ଟ କରିକି ମଧ୍ୟ ଗାଇନିକ୍ ବାଲାଙ୍କ ସହିତ କନସଲ୍ଟ କରିକି ମଧ୍ୟ ତାଙ୍କ କଥା ବୁଝୁ। ହଁ, ସେମିତି ପିଲାମାନେ ମା କ୍ଷୀର ଖୁଆଇବାରେ କୋଭିଡ଼ ପଜିଟିଭ ମଦରକୁ ମଧ୍ୟ ଅସୁବିଧା କିଛି ନାହିଁ ହେଲା। ନିଶ୍ଚିତ ଏଇ ଗ୍ରାସରୁଟ୍ ଲେଭେଲରେ ଯେଉଁମାନେ କାମ କରୁଛନ୍ତି, କୁହନ୍ତୁ ଏଇ ସ୍ୱାସ୍ଥ୍ୟକର୍ମୀ ହେଲେ, ଅଙ୍ଗନବାଡ଼ି ୱାର୍କର ହେଲେ ବା ଆମର କୋଭିଡ଼ କେୟାର ସେଣ୍ଟରରେ ଯେଉଁମାନେ ନିୟୋଜିତ ହୋଇଛନ୍ତି କାମ କରିବା ପାଇଁ, ହେଲ୍ପ ଡେସ୍କରେ ବି ଯେଉଁମାନେ ଅଛନ୍ତି ଆମର, ଯେଉଁମାନେ କି ନନ୍ ମେଡ଼ିକାଲ ବାଲା ହେଲା ସେମାନେ, ପ୍ଲସ୍ ଡାକ୍ତରମାନେ, ଆମ ଡାକ୍ତର ପ୍ଲସ୍ ଆୟୁଷ ଡାକ୍ତର ବା ଅନ୍ୟମାନେ, ସମସ୍ତଙ୍କର କୋଅପରେସନରେ ଗୋଟେ ଯେମିତି 5T କଥା ଯେମିତି କୁହାହେଉଛି, ସେଇ 5Tର ସବୁ ଜିନିଷ କୁ ସାମିଲ କରିକି ଆମେ କାମ ଯେଉଁ କରୁଛୁ, ତାର ଫଳ ଆଜି ଆମେ ପାଇଛୁ।
ଷ୍ଟାଫ୍ ଯାକ ସବୁ ଭଲ। ଷ୍ଟାଫ୍ ଚିକିତ୍ସକଙ୍କୁ ଧରିକି ସମସ୍ତେ ସାହାଯ୍ୟକାରୀ, ସମସ୍ତେ ଭଲ, ସମସ୍ତେ ଆମର ସେବା କରୁଛନ୍ତି।
ଚିକିତ୍ସା କେମିତି ହେଇଥିଲା?
ମେଡିକାଲ ଡକ୍ଟରମାନେ କେମିତି ଦେଖୁଥିଲେ?
ଭଲ ଦେଖୁଥିଲେ।
ଡର ଲାଗିଲା କରୋନାକୁ?
ନାଇଁ, ଡର ନାହିଁ। ଆଉ ଜୀବନ ତ ଅଛି, ଡରିଲେ ହବ କି? ଏଇଟା ଯୁଦ୍ଧ ତ।
ଗୋଟେ ପରିବାରର ଏମିତି 5 ଜଣ ହେଇଯାଇଛି ବୋଲିକି ସବୁ ଷ୍ଟାଫ୍ ଏକଜୁଟ ହେଇକି ଅଧଘଣ୍ଟା ଅଧଘଣ୍ଟା ଆସିକି ଦେଖନ୍ତୁ, ମୋ ସାହିରେ 10ଟା ଘର, 10ଟା ଘରୁ 5ଟା ଘର ଆମ ଘରକୁ କେହି ପଚାରୁନାହାନ୍ତି ଯେ ସେ କରୋନା ହେଇଗଲା ତାଙ୍କ ଘରକୁ ଯିବା ନାହିଁ। କିନ୍ତୁ ଏଇଠି ମୁଁ ଦେଖିଲି କିଏ ମାସ୍କ ଲଗାଉଛନ୍ତି, କିଏ ନ ଲଗାଉଛନ୍ତି, ପିଠିରେ ହାତ ଥାପଡ଼େଇକି ଆଉ ଭାଇ ତମେ ଭଲ ଅଛ କି ଭାଇ, ମାନେ କିଏ ମଉସା, କିଏ ସାନ ଭାଇ, ଏମିତି କରି ଯେଉଁ ଟ୍ରିଟମେଣ୍ଟ କରୁଛନ୍ତି, ସେଥିରେ ହିଁ ମୁଁ ଭାବୁଛି ମଧ୍ୟ ଭଲ ହେଇଗଲି। ମୁଁ ଭାବୁଛି ଯାହାକୁ ଯିଏ କରୋନା ଡିଟେକ୍ଟ ହେଲା ବୋଲି ଭାବିଲା, ଘରେ ନ ରହିକି ଇମିଡ଼ିଏଟ୍ ହସ୍ପିଟାଲ ଆସିକି ଯଦି ଟ୍ରିଟମେଣ୍ଟ ହେଇଯିବେ, ମୁଁ ଭାବୁଛି 3ରୁ 4 ଦିନ ଭିତରେ ସେମାନେ ରିକଭର ହେଇଯିବେ।
ଜୟପୁରରେ ଆବଶ୍ୟକତାକୁ ଦୃଷ୍ଟିରେ ରଖି ସରକାର କୋଭିଡ କେୟାର ସେଣ୍ଟର, ଜିଲ୍ଲା ମେଡିକାଲ କଲେଜରେ କୋଭିଡ ହସ୍ପିଟାଲ ଓ ପ୍ଲାଜମା ଦାନ କେନ୍ଦ୍ରର ବ୍ୟବସ୍ଥା ମଧ୍ୟ କରିଥିଲେ। ଜୟପୁର କୋଭିଡ ହସ୍ପିଟାଲରେ ଗୋଟିଏ ଦିନରେ 5 ଜଣ ମଧୁମେହ ରୋଗୀ କରୋନାରୁ ସୁସ୍ଥ ହେବା ସାଙ୍ଗକୁ 3 ଜଣ ସଂକ୍ରମିତ ଗର୍ଭବତୀଙ୍କ ସଫଳ ପ୍ରସୂତି କରି ପ୍ରଶଂସା ସାଉଁଟିଥିଲେ ଡାକ୍ତରୀ ଟିମ୍।
ପ୍ରାୟତଃ ସୁସ୍ଥ ହେଇଛନ୍ତି, ଜଣେ ଦି ଜଣ କେତେ ଡେଥ୍ ହେଇଛି। କିନ୍ତୁ ପ୍ଲାଜମା ଥେରାପି ଆମର କୋରାପୁଟରେ ଷ୍ଟାର୍ଟ ହେଲା ପରଠୁ ଆମେ ବହୁତ ପେସେଣ୍ଟରେ ଟ୍ରାଏଲ୍ ଦେଖିଛୁ ଆଉ ସେଇଟା ହେଲ୍ପ କରିଛି ଆମକୁ। ବର୍ତ୍ତମାନ କୋଭିଡ ସରିନି, ଟୀକା ଆସିବା ପର୍ଯ୍ୟନ୍ତ ସରିନି, ତେଣୁ ଲୋକମାନେ ସତର୍କ ରହିବା ଉଚିତ। ଆଉ ଶୀତ ଦିନ ଆସୁଛି, ହୁଏତ ବଢ଼ିଯାଇପାରେ ହୁଏତ, କିନ୍ତୁ ବର୍ଷା ଦିନ ଭଳିଆ ଆଉ ସିଭିୟରିଟି ହେବ ସେଇଟା ମୁଁ ଭାବୁନି। କିନ୍ତୁ ତଥାପି କରୋନା ସରିନି, କରୋନା ଏବେ ବି ଚାଲିଛି। ଲୋକମାନେ ସଚେତନ ରୁହନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ମାସ୍କ ପିନ୍ଧନ୍ତୁ ସମସ୍ତେ ସବୁ ଟାଇମରେ, ଆଉ ହାତ ଧୋଇବାଟା ତ ନିହାତି ଜରୁରୀ।
ଆମେ ସବୁ ଗାଇଡ଼ଲାଇନ୍ ମାନିକି ଚଳୁଥିଲେ ମଧ୍ୟ ଆଉ ଗୋଟେ ରହିଯାଉଛି, ଆମେ ଘର ଭିତରେ କିଛିଟା ଆମେ ମାନୁନାହୁଁ। ଘର ବାହାରକୁ ଗଲେ ଆମେ ସବୁଗୁଡ଼ାକ ମାନୁଛୁ, କିନ୍ତୁ ଘର ଭିତରେ ମଧ୍ୟ ଯଦି ବାହାର ଲୋକ କିଏ ଆସନ୍ତି, ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା, ମାସ୍କ ଲଗେଇକି ତାଙ୍କ ସହିତ କଥାବାର୍ତ୍ତା କରିବା କଥା। ଆମେ ଖାଲି ଘର ବାହାରେ ଆମେ ସଚେତନତା ଅବଲମ୍ବନ କରୁଛୁ, କିନ୍ତୁ ଘର ଭିତରେ ଆମେ କରୁନାହୁଁ।
ସରକାରଙ୍କର କୋଭିଡ ପରିଚାଳନାକୁ କେମିତି ଦେଖୁଛନ୍ତି, ପ୍ରତିକାରକୁ କେମିତି ଦେଖୁଛନ୍ତି, ନା ଆଉ ଟିକେ କଣ ଆମକୁ ଦେଖିବାର ରହୁଛି?
ନାଇଁ, ନିଶ୍ଚିତ ଭାବରେ ପରିଚାଳନାଟା ଠିକ୍ ଅଛି। ମୁଁ ଯାହା ଅନୁଭବ କରିଛି, ମୁଁ ତ ଜୟପୁର ଡାକ୍ତରଖାନାରେ ଚିକିତ୍ସା ହେଉଥିଲି, ସେଠି ମୋତେ ସବୁ ପ୍ରକାର ସୁବିଧା ଆଉ ସବୁ ପ୍ରକାର ଚିକିତ୍ସା ମୋତେ ଯୋଗାଇ ଦେଇଥିଲେ।
ଜୟପୁରର ଜନସାଧାରଣଙ୍କ ମଧ୍ୟରେ ସଚେତନତା ବଢ଼ିବା ସହ ବର୍ତ୍ତମାନ ସ୍ଥିତିରେ ଅନେକ ସୁଧାର ଆସିଛି। ଧୀରେ ଧୀରେ ସବୁ କୋହଳ ହୋଇଛି, କିନ୍ତୁ ଶିକ୍ଷାନୁଷ୍ଠାନ ଓ ଧର୍ମାନୁଷ୍ଠାନରେ ଆଜି ବି ତାଲା। କେବେ ଖୋଲିବ ତାକୁ ନେଇ କୌଣସି ନିଷ୍ପତ୍ତି ନିଆଯାଇପାରିନାହିଁ। ତେବେ କରୋନା ଆରମ୍ଭରୁ ସବୁ କ୍ଷେତ୍ରରେ ପୋଲିସର ଦାୟିତ୍ୱ ବଢ଼ିଯାଇଥିଲା। ଆଇନ ଶୃଙ୍ଖଳା ସାଙ୍ଗକୁ ଲୋକଙ୍କୁ ସଚେତନ କରିବା ଦିଗରେ ପୋଲିସ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା।
कोरोना का वजह से एक्चुअली हमारा जो काम काफ़ी कुछ बढ़ गया, जो रेगुलर काम के साथ साथ कोरोना का रिलेटेड एनफोर्समेंट करना पड़ रहा है और काफ़ी कुछ हमारा फोर्स का भी पॉजिटिव आया है, तो फोर्स का भी थोड़ा नंबर्स थोड़ा कम हुआ है, उसके कारण उसका भी आइसोलेशन में रख के या हॉस्पिटल में एडमिट होके 15 दिन के बाद फिर वापस आके ज्वाइन किया है। और बीच में बोईपरगुड़ा थाना का कुछ दिन के लिए पूरा बंद ही करना पड़ा और उस टाइम सदर थाना में रजिस्ट्रेशन करना पड़ा। तो वीकेंड शटडाउन में और मास्क एनफोर्समेंट में और नाइट कर्फ्यू में उसका पेट्रोलिंग वो सभी उसमें काफ़ी काम करना पड़ रहा है कोरोना का वजह से, while looking after regular crime काम भी। और काफ़ी एक्सपोजर भी हो रहे हैं, रिस्क भी काफ़ी हो रहा है पुलिस पर्सनल के लिए।
କୋଭିଡ ସଂକ୍ରମଣକୁ ରୋକିବା ପାଇଁ ସରକାରଙ୍କର ଗୋଟିଏ ପରେ ଗୋଟିଏ ପଦକ୍ଷେପ ଧୀରେ ଧୀରେ ପରିସ୍ଥିତିରେ ସୁଧାର ଆଣିଛି। ଧୀରେ ଧୀରେ ସ୍ୱାଭାବିକ ହେଇଛି ସହରଠୁ ଆରମ୍ଭ କରି ଗ୍ରାମାଞ୍ଚଳ ସବୁକିଛି। ତେବେ କୋରାପୁଟ ଜିଲ୍ଲାର ଆକଳନ କଥା ଯଦି କହିବା, ପାଖାପାଖି 1,08,000 ଉର୍ଦ୍ଧ୍ୱ ରୋଗୀଙ୍କର ନମୁନା ସଂଗ୍ରହ ହୋଇଥିଲା। ତେବେ ସେମାନଙ୍କ ମଧ୍ୟରୁ ପାଖାପାଖି 8,000 ଲୋକ ସଂକ୍ରମିତ ହୋଇଥିଲେ, ଆଉ ସେମାନଙ୍କ ମଧ୍ୟରେ 1,000 ଉର୍ଦ୍ଧ୍ୱ ଲୋକ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ ସରକାରଙ୍କର ଗାଇଡ଼ଲାଇନ୍ ଯାହା ରହୁଛି, ସରକାରଙ୍କର ନିର୍ଦ୍ଦେଶନାମା ଯାହା ରହୁଛି, ତାକୁ ଆମେ ହୁଏତ ଯେତେବେଳେ ମାନିବା ସେତେବେଳେ ଆମେ କରୋନା ଠାରୁ ଦୂରେଇ ରହିବା। ପୁଣି ଆ ଭିତରେ ଗୋଟିଏ ଡର ଯେ ଆଗକୁ ଯେହେତୁ ଶୀତ ଋତୁ ଆସୁଛି, କରୋନାର ଭୟ ମଧ୍ୟ ରହୁଛି। ସେଥିପାଇଁ ସୁସ୍ଥ ରହିବା, ସଚେତନ ରହିବା ଏବଂ ସାମାଜିକ ଦୂରତାକୁ ମାନିବା। କୋରାପୁଟ ଜୟପୁର ଭିଡ଼ିଓଗ୍ରାଫର ପ୍ରଦୀପଙ୍କ ସହିତ ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।
ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।